ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୋର ଚ୍ୟାନେଲ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ ମହାପ୍ରଭୁଙ୍କ ଚକା ବିଜେ, ଶ୍ରୀମନ୍ଦିରରେ ପହଞ୍ଚିଲା ଦଶମୂଳ ମହୌଷଧି। ଶ୍ରୀମନ୍ଦିରରେ ଅଣହିନ୍ଦୁ ପ୍ରବେଶ ପ୍ରସଙ୍ଗ, ଗୋବର୍ଦ୍ଧନ ପୀଠର ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଘୋଷଣା, ପରମ୍ପରା ନ ପାଳିଲେ ବିଗ୍ରହରେ ଦେବତ୍ୱ ରହିବ ନାହିଁ। ରଥଯାତ୍ରା ନିମନ୍ତେ ବିଭିନ୍ନ ବିଭାଗର ପ୍ରସ୍ତୁତି ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ଏବଂ ଏଥିସହ ଅନ୍ୟାନ୍ୟ ଖବର। ପତି ମହାପାତ୍ର ଓ ଦୈତାପତି ସେବକଙ୍କ ସେବା ଯତ୍ନରେ ଆରୋଗ୍ୟ ଲାଭ କରୁଛନ୍ତି ମହାପ୍ରଭୁ। ରବିବାର ଦିନ ଦଶମୀ ତିଥିରେ ମହାପ୍ରଭୁ ଶୋଇବା ଅବସ୍ଥାରୁ ଜାଗ୍ରତ ଅବସ୍ଥାକୁ ଆସିଛନ୍ତି। ଅଣସର ଗୃହରେ ଚତୁର୍ଦ୍ଧାମୂର୍ତ୍ତିଙ୍କର ଚକାବିଜେ ନୀତି ସମ୍ପନ୍ନ ହୋଇଥିଲା। ଦୈତାପତିମାନେ ଗୋଷ୍ଠୀଗତ ଭାବେ ଏହି ସେବା କରିଥିଲେ। ରବିବାର ଦିନ ରାଜବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ ଦଶମୂଳ ମହୌଷଧି ଶ୍ରୀମନ୍ଦିରରେ ବିଜେ କରାଯାଇଛି। ଏହାକୁ ସେବନ କରି ଠାକୁରମାନେ ସମ୍ପୂର୍ଣ୍ଣ ସୁସ୍ଥ ହେବେ। ଗୁପ୍ତ ସେବା ପରମ୍ପରା ଅନୁସାରେ ଏହି ମହୌଷଧି ପ୍ରସ୍ତୁତ କରାଯାଇଥିଲା। ରାଜବୈଦ୍ୟ ରୁଦ୍ରନନ୍ଦନ ମିଶ୍ର ବ୍ରହ୍ମା, ଦୁର୍ଗାନନ୍ଦନ ମିଶ୍ର ବ୍ରହ୍ମା, ସୁଧାଂଶୁ ଶେଖର ମିଶ୍ର ବ୍ରହ୍ମା ଓ ଦୁର୍ଗା ମିଶ୍ର ବ୍ରହ୍ମାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିବାର ବର୍ଗ ଏହି ମହୌଷଧି ପ୍ରସ୍ତୁତିରେ ଲାଗି ପଡ଼ିଥିଲେ। ଏହି ଔଷଧ ପାଇଁ ପ୍ରାୟ ଦେଢ଼ ମାସ ପୂର୍ବରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଥାଏ। ଗମ୍ଭାରୀ, ବେଲଛେଲି, ଶାଳପର୍ଣ୍ଣି, ଅଗ୍ନିବଥୁ, ଫଣଫଣା ଅଙ୍କରାନ୍ତି, ଲବଙ୍ଗ, କୃଷ୍ଣପର୍ଣ୍ଣି, କୋଳି ଓ ପାଟଳି ଆଦି 10 ପ୍ରକାରର ଚେରମୂଳି ରାଜ୍ୟ ଓ ରାଜ୍ୟ ବାହାରୁ ସଂଗ୍ରହ କରାଯାଇଥିଲା। ସ୍ନାନ ପୂର୍ଣ୍ଣମୀ ରାତିରେ ଦିଅଁମାନେ ଜ୍ୱରରେ ପଡ଼ିଲା ପରେ ମହୌଷଧି ପ୍ରସ୍ତୁତି ଆରମ୍ଭ ହୋଇଥିଲା। ଚେରମୂଳିମାନଙ୍କୁ ଗୁଣ୍ଡ କରାଯାଇ ସେଥିରେ କ୍ଷୀର, ଖୁଆ, ସର, ମସଲା, ମହୁ ଓ କର୍ପୂର ଆଦି ମିଶାଇ ପାଗ କରାଯାଇଥିଲା। 7ଟି ବଡ଼ାରେ ଏହାକୁ ଗୁଳା କରି ଶ୍ରୀମନ୍ଦିରକୁ ପଠାଯାଇଥିଲା।
ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ, ମତାମତ ଏବଂ ପରାମର୍ଶ ସମ୍ପର୍କରେ ଗୋବର୍ଦ୍ଧନ ପୀଠର ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ନିଜର ଅଭିମତ ରଖିଛନ୍ତି। ବର୍ତ୍ତମାନ ଛତିଶଗଡ଼ର ରାୟପୁରରେ ଥିବା ଶଙ୍କରାଚାର୍ଯ୍ୟ ଶ୍ରୀ ସରସ୍ୱତୀ ଏ ସମ୍ପର୍କରେ ସେଠାରୁ ଏକ ଲିଖିତ ବାର୍ତ୍ତା ପଠାଇଛନ୍ତି। ଶନିବାର ଦିନ ଗୋବର୍ଦ୍ଧନ ପୀଠରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ମଠର ମୁଖପାତ୍ର ମନୋଜ ରଥ ଏହି ବାର୍ତ୍ତା ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ବାର୍ତ୍ତାରେ ଉଲ୍ଲେଖ ଅଛି ଯେ ଶାସ୍ତ୍ରୀୟ ଢଙ୍ଗରେ ନିର୍ମିତ ହୋଇ ପୂଜା ପାଉଥିବା ବିଗ୍ରହଙ୍କୁ ଶାସ୍ତ୍ରୀୟ ବିଧିବିଧାନରେ ପୂଜିତ କଲେ ସେଥିରେ ଦେବଶକ୍ତି ସନ୍ନିହିତ ହୋଇ ରହିଥାନ୍ତି। କୌଣସି ମନକଳ୍ପିତ ପୂଜା ବା ରୀତିନୀତି ଆମ ବିଧିବିଧାନର ଉଲ୍ଲଂଘନ ଅଟେ। ଯେଉଁ ଶାସ୍ତ୍ରୀୟ ବିଧି ବ୍ୟବସ୍ଥା ବା ପରମ୍ପରା ଅନୁଯାୟୀ ଶ୍ରୀମନ୍ଦିରରେ ପୂଜା ହୋଇ ଆସୁଛି, ସେହି ପରମ୍ପରାରେ ପୂଜା ହେବା ଉଚିତ। ଏହାକୁ କୌଣସି ପ୍ରକାର ଉଲ୍ଲଂଘନ କରାଯିବ ନାହିଁ। ଯେଉଁମାନେ ଶ୍ରୀମନ୍ଦିରର ପ୍ରାଚୀନ ବେଦସମ୍ମତ ପରମ୍ପରାକୁ ବିରୋଧ କରୁଛନ୍ତି ଏବଂ ନୂଆ ପରମ୍ପରା ସୃଷ୍ଟି ପାଇଁ ଉଦ୍ୟମ କରୁଛନ୍ତି, ତାହା ଅତ୍ୟନ୍ତ ବିଡ଼ମ୍ବନାର ବିଷୟ। ସେମାନେ ଏଥିରୁ ନିବୃତ୍ତ ରୁହନ୍ତୁ। ଏହି ପବିତ୍ର ଅନୁଷ୍ଠାନକୁ ଯଦି ଆମେ ବିଶ୍ୱସ୍ତରରେ ପୁନର୍ବାର ଉଦ୍ଭାସିତ ହେବାକୁ ଚାହୁଁଛେ, ତେବେ ମହାପ୍ରଭୁଙ୍କ ଦେବତ୍ୱ ବଜାୟ ରହିବା ଦରକାର। ଏହାକୁ କୌଣସି ଦର୍ଶନୀୟ ବସ୍ତୁ ଭାବେ ଦେଖିବା ଉଚିତ ନୁହେଁ। ଏହି ବାର୍ତ୍ତାରେ ଗୁରୁଜୀ ବିଦ୍ୟୁତକୁ ଉଦାହରଣ ଦେଇ ଉଲ୍ଲେଖ କରିଛନ୍ତି ଯେ ଏହାର ନିୟମକୁ ପାଳିଲେ ମଣିଷର ଲାଭ ହୁଏ। ସେହିପରି ଏହାର ନିଷେଧାଜ୍ଞାକୁ ଯଦି ପାଳନ ନ କରାଯାଏ, ତେବେ ଦୁର୍ଘଟଣା ଘଟିଥାଏ ବୋଲି ଶଙ୍କରାଚାର୍ଯ୍ୟଙ୍କ ଲିଖିତ ବାର୍ତ୍ତା ପାଠ କରି ମଠର ମୁଖପାତ୍ର ମନୋଜ ରଥ ଏହା ପ୍ରକାଶ କରିଛନ୍ତି। ଶ୍ରୀମନ୍ଦିରକୁ ଅଣହିନ୍ଦୁ ପ୍ରବେଶ ପ୍ରସଙ୍ଗରେ ଶଙ୍କରାଚାର୍ଯ୍ୟଙ୍କ ମତ କଣ ପ୍ରଶ୍ନରେ ମୁଖପାତ୍ର ରଥ ଏହା ପ୍ରକାଶ କରିଥିଲେ। ଏ ସଂକ୍ରାନ୍ତରେ ଗୁରୁଜୀ ଗତ 2011 ମସିହାରେ ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରିସାରିଛନ୍ତି। ଶ୍ରୀମନ୍ଦିରରେ ପ୍ରବେଶାଦି ସମ୍ବନ୍ଧରେ ସନାତନ ଶାସ୍ତ୍ରୀୟ ମର୍ଯ୍ୟାଦାର ଉଲ୍ଲଂଘନ ଆମ ଦ୍ୱାରା ସ୍ୱୀକାର ଯୋଗ୍ୟ ନୁହେଁ ବୋଲି ଜଗତଗୁରୁ ଶଙ୍କରାଚାର୍ଯ୍ୟ ପୁନର୍ବାର ଘୋଷଣା କରିଛନ୍ତି।
ମନ୍ଦିର ସଂସ୍କାର ଏବଂ ଅନ୍ୟାନ୍ୟ ପ୍ରସଙ୍ଗରେ ମାନ୍ୟବର ସୁପ୍ରିମକୋର୍ଟଙ୍କର ନିର୍ଣ୍ଣୟ ଏବଂ ମତାମତ, ପରାମର୍ଶ ଆମକୁ ଅସମ୍ପୂର୍ଣ୍ଣ ବୋଲି ମନେ ହେଉଛି। କାରଣ ଶ୍ରୀମନ୍ଦିର ଗୋଟିଏ ଧାର୍ମିକ ଅନୁଷ୍ଠାନ। ବୈଦିକ ଏବଂ ଶାସ୍ତ୍ରୀୟ ପରମ୍ପରା ଭିତରେ ଏଠାରେ ପୂଜା ରୀତିନୀତି ଚାଲେ ଏବଂ ସେହି ଧାର୍ମିକ ବିଧି ବ୍ୟବସ୍ଥାର ମୁଖ୍ୟ ହେଉଛନ୍ତି ପୂଜ୍ୟ ଶଙ୍କରାଚାର୍ଯ୍ୟ। ମାନ୍ୟବର ସୁପ୍ରିମକୋର୍ଟଙ୍କର ପୂର୍ବ ନିର୍ଣ୍ଣୟ ଗୁଡ଼ିକୁ ଯେତେବେଳେ ଆମେ ଦେଖୁ, ସେଥିରେ ପାଉ ଯେ ରିଲିଜିୟସ୍ ଆଫେୟାର୍ସରେ ଧର୍ମାଚାର୍ଯ୍ୟମାନେ ହିଁ ମୁଖ୍ୟ, ସରକାରୀ ବିଧି ବ୍ୟବସ୍ଥା ତା ଦେହରେ ହସ୍ତକ୍ଷେପ କରିପାରିବେ ନାହିଁ। ତେଣୁ ଶ୍ରୀମନ୍ଦିରରେ ପ୍ରଚଳିତ ପରମ୍ପରା, ଶାସ୍ତ୍ରୀୟ ସମ୍ମତ ପରମ୍ପରା ଯାହା ବି ଚାଲିଛି, ପୂଜ୍ୟପାଦ ଶଙ୍କରାଚାର୍ଯ୍ୟଙ୍କର ଅଭିମତ ରହିଲା ଯେ ସେଇ ପରମ୍ପରା ଚାଲୁ ରହିବ ଯଦି ଶାସ୍ତ୍ର ସମ୍ମତ ହେଇଥାଏ। ନା ଯଦି କେଉଁଠି ଭୁଲ ତ୍ରୁଟି ହେଇଥାଏ, ତାହେଲେ ନିଶ୍ଚିତ ଭାବରେ ତାଙ୍କ ସହିତ ପରାମର୍ଶ କରି ସେଥିରେ ସଂସ୍କାର ଅଣାଯିବ। କିନ୍ତୁ ଏ ସମଗ୍ର ପ୍ରକ୍ରିୟାରେ ଶଙ୍କରାଚାର୍ଯ୍ୟଙ୍କର କୌଣସି ପରାମର୍ଶ ବା ମାର୍ଗଦର୍ଶନ ନିଆଯାଇ ନାହିଁ ଏବଂ ସେ ଅତ୍ୟନ୍ତ ଚିନ୍ତା ପ୍ରକଟ କରିଛନ୍ତି ଯେ ଶ୍ରୀମନ୍ଦିର ଭଳି ଗୋଟିଏ ବିରାଟ ଆଧ୍ୟାତ୍ମିକ ଅନୁଷ୍ଠାନ, ଏଠାରେ ପୂଜା ରୀତିନୀତି ସଠିକ୍ ଭାବରେ ଚାଲିଲେ ଦେବତ୍ୱ ବଜାୟ ରହିବ ଏବଂ ଜନସାଧାରଣ ନିଶ୍ଚିତ ଭାବରେ ତାର ଲାଭ ପାଇବେ। ତେଣୁ ଆମେ ଅନୁରୋଧ କରୁଛୁ ଯେ ରାଜ୍ୟ ସରକାରଙ୍କ ଦ୍ୱାରା ଯେଉଁ ସମିତି ଗଠିତ ହୋଇଛି ଏବଂ କେନ୍ଦ୍ର ସରକାରଙ୍କ ଦ୍ୱାରା ଯେଉଁ ସମିତି ଗଠିତ ହେବ, ସେମାନେ ନିଶ୍ଚିତ ଭାବରେ ଶଙ୍କରାଚାର୍ଯ୍ୟଙ୍କର ପରାମର୍ଶ ଲୋଡ଼ନ୍ତୁ ଏବଂ ଗୋଟିଏ ଧାର୍ମିକ ଅନୁଷ୍ଠାନର ମୁଖ୍ୟ ଧର୍ମାଚାର୍ଯ୍ୟଙ୍କର ଯଦି ଆମେ ପରାମର୍ଶ ନ ନେବା, ତାହେଲେ ଏ ସଂସ୍କାର ପ୍ରକ୍ରିୟା ଏବଂ ଏ ସମସ୍ତ ବ୍ୟବସ୍ଥା ନିଶ୍ଚିତ ଭାବରେ ଭୁଶୁଡ଼ିଯିବ।
ଆଉ ମାତ୍ର କିଛିଟା ଦିନ ବାକି ରହିଛି ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ମହାପ୍ରଭୁଙ୍କ ଏହି ଘୋଷଯାତ୍ରାରେ ସାମିଲ ହେବା ପାଇଁ ଦେଶ ଓ ଦେଶ ବାହାରୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ ଶ୍ରୀକ୍ଷେତ୍ରରେ। ରଥଯାତ୍ରାକୁ ଶୃଙ୍ଖଳିତ ଓ ସୁରକ୍ଷିତ କରିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନଙ୍କ ପର୍ଯ୍ୟନ୍ତ ସମସ୍ତେ ନିଜ ନିଜର ପ୍ରସ୍ତୁତି ପ୍ରାୟତଃ ଶେଷ କରିସାରିଲେଣି। ଏ ସମ୍ପର୍କରେ ପ୍ରଶାସନିକ ସ୍ତରରେ ଘନ ଘନ ବୈଠକ ବସାଯିବା ସହ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଶେଷ ରଥଯାତ୍ରା ସମନ୍ୱୟ ବୈଠକ ମଧ୍ୟ ଶେଷ ହୋଇସାରିଲାଣି। ରଥଯାତ୍ରା ସମୟରେ ସମସ୍ତ ବିଭାଗକୁ ନିଜ ନିଜ ଦାୟିତ୍ୱ ଦିଆଯାଇଥିବା ବେଳେ ଗୁରୁ ଦାୟିତ୍ୱ ରହିଛି ସ୍ୱାସ୍ଥ୍ୟ ବିଭାଗର। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଉପରେ ସମସ୍ତଙ୍କ ନଜର ଥିବା ବେଳେ ରଥଯାତ୍ରା ନିମନ୍ତେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ଘୋଷଣା କରିଛି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। ବିଭାଗ ରଥଯାତ୍ରା ସମୟରେ 167 ଜଣ ଅତିରିକ୍ତ ଡାକ୍ତର ଲୋକଙ୍କ ସେବା ପାଇଁ ଉପସ୍ଥିତ ରହିବେ। ଏଥିସହ ରକ୍ତଭଣ୍ଡାରରେ ସମସ୍ତ ବ୍ଲଡ ଗ୍ରୁପରୁ 200 ୟୁନିଟ୍ ଲେଖାଏଁ ରକ୍ତ ଗଚ୍ଛିତ ରଖାଯିବ। ସହରର ବିଭିନ୍ନ ସ୍ଥାନରେ ଆଶୁ ଚିକିତ୍ସା କେନ୍ଦ୍ର ବା ଫାଷ୍ଟ ଏଡ୍ ସେଣ୍ଟର କାର୍ଯ୍ୟ କରିବ। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଚଳିତ ବର୍ଷ ଖାଦ୍ୟ ଓ ପାନୀୟ ଜଳ ଯାଞ୍ଚକୁ ଗୁରୁତ୍ୱର ସହ ଗ୍ରହଣ କରିଛି। ସହରକୁ 6ଟି ଜୋନରେ ବିଭକ୍ତ କରି ବିଭିନ୍ନ ହୋଟେଲ, ରେଷ୍ଟୁରାଣ୍ଟ ଆଦିରେ ଅପମିଶ୍ରିତ ଖାଦ୍ୟ ଓ ପାନୀୟ ଜଳ ଯାଞ୍ଚ କରାଯିବ। ଏଯାଏଁ ବିଭିନ୍ନ ହୋଟେଲ ଓ ରେସ୍ତୋରାଁରେ ଚଢ଼ାଉ କରାଯାଇ ଅପମିଶ୍ରିତ ଖାଦ୍ୟ ଓ ପାନୀୟ ଜଳ ନଷ୍ଟ କରାଯିବା ସହ ପ୍ରାୟ 29,000 ଟଙ୍କା ଜୋରିମାନା ଆଦାୟ ହୋଇଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ହରପ୍ରସାଦ ପଟ୍ଟନାୟକ ସୂଚନା ପ୍ରଦାନ କରିଛନ୍ତି।
ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ ଆଗାମୀ ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ଆମେ ସମସ୍ତ ପଦକ୍ଷେପ ଗ୍ରହଣ କରିସାରିଛୁ। ଏଥିପାଇଁ ଆମର ପୁରୀରେ ଆମେ 68ଟା ଫାଷ୍ଟ ଏଡ୍ ସେଣ୍ଟର କରିବୁ।
ତା ଦେହରୁ 32ଟା ହେଉଛି ସରକାରଙ୍କ ତରଫରୁ, ସ୍ୱାସ୍ଥ୍ୟ ବିଭାଗ ତରଫରୁ, ବାକି NGO ମାନେ କରୁଛନ୍ତି, ଯେଉଁମାନେ ଆର ପ୍ରତିବର୍ଷ ମଧ୍ୟ କରନ୍ତି। ଏବଂ ଆମେ ସେଥିପାଇଁ କି 70ଟା ଆମ୍ବୁଲାନ୍ସ ଆମର ଦରକାର, ଯେଉଁ ଆମ୍ବୁଲାନ୍ସକୁ ସରକାରଙ୍କ ତରଫରୁ 30ଟା ଆମ୍ବୁଲାନ୍ସ ଦିଆଯାଉଛି ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ପ୍ରତିବର୍ଷ ଆସିଲା ଭଳି ସେମାନେ ବାକି ଆମ୍ବୁଲାନ୍ସ ଯୋଗାଉଛନ୍ତି। ଏବଂ ଆପୋଲୋ ହସ୍ପିଟାଲ, ଆମରି ହସ୍ପିଟାଲ ଭଳି ଅଦର ଭୁବନେଶ୍ୱର ବଡ଼ ହସ୍ପିଟାଲ ମାନେ ମଧ୍ୟ ସେଥିରେ ତାଙ୍କର ଫାଷ୍ଟ ଏଡ୍ ସେଣ୍ଟର କରୁଛନ୍ତି। ସେକେଣ୍ଡ ହେଲା, ଏଥିପାଇଁ ଆମ ଯେ ଜିଲ୍ଲାକୁ ବାହାର 23ଟା ଜିଲ୍ଲାରୁ 167 ଜଣ ଡାକ୍ତର ଆସୁଛନ୍ତି। ତା ଦେହରୁ 136 ଜଣ ହେଉଛନ୍ତି ଜେନେରାଲ ଡାକ୍ତର ଏବଂ 31 ଜଣ ହେଉଛନ୍ତି ସ୍ପେଶାଲିଷ୍ଟ ଡାକ୍ତର। ସେମାନେ ବିଭିନ୍ନ ଫାଷ୍ଟ ଏଡ୍ ସେଣ୍ଟର, ବିଭିନ୍ନ ହସ୍ପିଟାଲ, ବିଭିନ୍ନ ଜାଗାରେ ସେମାନେ ମୁତୟନ ହେବେ। ତା ଛଡ଼ା ଆମର 374 ଜଣ ପାରାମେଡ଼ିକାଲ ଷ୍ଟାଫ୍, ଯେଉଁମାନେ କି staff nurse, pharmacist, laboratory technician, ambulance driver ଏବଂ ଆଟେଣ୍ଡାଣ୍ଟ, ଟେକ୍ନିସିଆନ୍ ଏମାନେ ରହିବେ। ଏଇ ଯେଉଁ ଡାକ୍ତରମାନେ ଆସିବେ, ଏମାନେ ସମସ୍ତଙ୍କୁ ଆମେ ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟରେ ସେଠି ରଖିବାର ବନ୍ଦୋବସ୍ତ କରୁଛୁ। ଆଉ ଯେଉଁ ପାରାମେଡ଼ିକାଲ ଷ୍ଟାଫ୍, ସେମାନେ ଆମର ଚାରିଟା ସ୍କୁଲରେ ସେମାନଙ୍କର ଆକୋମୋଡେସନ୍ ହେଉଛି। ତା ପାଇଁ ଆମେ ସମସ୍ତ ଆରେଞ୍ଜମେଣ୍ଟ ଆରମ୍ଭ କରିଦେଇଛୁ ଏବଂ କରିବୁ। ତା ଛଡ଼ା ଆମେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ପୁରୀକୁ ଆମେ ଅପଗ୍ରେଡ଼ କରାଇଛୁ। ସବୁ ଲାଇଟ୍, ଫ୍ୟାନ୍ ଆଉ ଏସି ସବୁ ସଜଡ଼ା ହେଇଯାଇଛି। ସ୍ପେଶାଲ ୱାର୍ଡ଼ କରାହେଇଛି ରଥଯାତ୍ରା ପାଇଁ, ଯେଉଁଥିରେ କି ଆମର ହେଡ଼କ୍ୱାର୍ଟର ହସ୍ପିଟାଲରେ ବର୍ତ୍ତମାନ 60ଟା ବେଡ଼୍ ଆମେ ଆରେଞ୍ଜମେଣ୍ଟ କରିଛୁ। ଦୁଇଟା ଏସି କ୍ୟାବିନ୍ କରାହେଇଛି, ଯେଉଁଥିରେ କି 15 15 ଜଣ ରୋଗୀ ରହିପାରିବେ ଏବଂ ଏଇଠୁ ରେଫର କରିବା ପାଇଁ ଫାଷ୍ଟ ଏଡ୍ ସେଣ୍ଟରରୁ ହସ୍ପିଟାଲକୁ ଯେମିତି ରୋଗୀ ଆସିପାରିବେ, ସେଥିପାଇଁ ଗୋଟେ ଆମ୍ବୁଲାନ୍ସ କରିଡର କରାହେଇଛି। ଏବଂ ଏଠୁ ଯେଉଁମାନେ ସିରିୟସ୍ ରୋଗୀ ଯଦି କେହି ପଡ଼ିଲେ, ଯିବାକୁ ପଡ଼ିଲା ବଡ଼ ମେଡ଼ିକାଲ କଟକ କି ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ, ତା ପାଇଁ ବି ରେଫରାଲ ସର୍ଭିସ ମଧ୍ୟ ହେଇଛି। ଏବଂ ଡାକ୍ତରଖାନାର ସମସ୍ତ କର୍ମଚାରୀ, ଡାକ୍ତରଙ୍କଠୁ ଆରମ୍ଭ କରି ଚତୁର୍ଥ ଶ୍ରେଣୀ କର୍ମଚାରୀମାନେ ସମସ୍ତେ ସହଯୋଗରେ ହାତ ବଢ଼େଇଛନ୍ତି। ହଁ, ବ୍ଲଡ଼ ବ୍ୟାଙ୍କରେ ଆମର ପ୍ରତ୍ୟେକ ଗ୍ରୁପର ମିନିମମ୍ 200 bottles of blood ରଖାହେଇଛି ଏବଂ ଅଧିକା ବ୍ଲଡ଼ ବି ଦରକାର ପଡ଼ିଲେ ଯୋଗଦାନ କରିବ ଏବଂ ସେଇଥିପାଇଁ ବ୍ଲଡ଼ ବ୍ୟାଙ୍କ ଡାଇରେକ୍ଟରଙ୍କ ସାଙ୍ଗେ କଥା ହେଇଛୁ। ଆମ ପାଖରେ 200 ବଟଲ ବ୍ଲଡ଼ ସବୁଦିନ ପାଇଁ ସବୁ ସମୟରେ ମହଜୁଦ ହେଇ ରହିବ। ବ୍ଲଡ଼ର କୌଣସି ଅଭାବ ନାହିଁ। ନାଇଁ, ଆମର ବର୍ତ୍ତମାନ ଫୁଡ୍ ସେଫ୍ଟି ଅଫିସର ବର୍ତ୍ତମାନ ଛଅ ଜଣ ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି। ପୁରୀ ଟାଉନକୁ ଆମେ ଛଅଟି ଜୋନ୍ରେ ବିଭକ୍ତ କରିକି ଏବଂ ଆମର ସବୁ ଜାଗାରେ ଫୁଡ୍ ସେଫ୍ଟି ଦେଖାଯାଉଛି ଏବଂ ଯେଉଁଠିକି ସବୁ ଜାଗାରେ ଲାଇସେନ୍ସ ଦେଖୁଛୁ, ଫୁଡ୍ କ୍ୱାଲିଟି ଦେଖୁଛୁ। ଯଦି ଅନହାଇଜେନିକ୍ ଫୁଡ୍ ହେଉଛି, ଆମର ଫୁଡ୍ ସେଫ୍ଟି ଅଫିସର ତାକୁ ସାମ୍ପଲ୍ ପଠାଉଛନ୍ତି ଚେକିଂ ପାଇଁ। ଏବଂ ଯଦି ଦୁଇଟା ମୋବାଇଲ କୋର୍ଟ ଅଲରେଡ଼ି ହେଇସାରିଛି, ସେଥିରେ ଆମେ ଫାଇନ୍ କରିଛୁ, 29,000 ପାଖାପାଖି ଟଙ୍କା କଲେକ୍ସନ୍ ହେଇଛି। ବଟ୍ ମେନ୍ ଉଦ୍ଦେଶ୍ୟ ହେଉଛି ଯେ ଖାଦ୍ୟ ଏବଂ ପାଣି ଦ୍ୱାରା ମାନ ପ୍ରକୃତ ଠିକ୍ ରହିବ ଏବଂ ଲୋକମାନେ ଠିକ୍ ଖାଦ୍ୟ ଏବଂ ଠିକ୍ ପାଣି ପାଇବେ।
ଜୁଲାଇ 14 ତାରିଖରେ ମହାପ୍ରଭୁ ଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ପବିତ୍ର ଯାତ୍ରାରେ ସାମିଲ ହେବା ପାଇଁ ବିଶ୍ୱର ବିଭିନ୍ନ ପ୍ରାନ୍ତରୁ 10ରୁ 15 ଲକ୍ଷ ଜଗନ୍ନାଥ ପ୍ରେମୀ ଶ୍ରୀକ୍ଷେତ୍ରରେ ସମାଗମ ହେବାର ଆଶା କରାଯାଉଛି। ମହାପ୍ରଭୁଙ୍କ ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରତ୍ୟେକ ବର୍ଷ ସୁରକ୍ଷାଠାରୁ ଆରମ୍ଭ କରି ବିଭିନ୍ନ ଆୟୋଜନ କରାଯାଇଥାଏ। ରଥଯାତ୍ରାକୁ ଶୃଙ୍ଖଳିତ କରିବା ଲକ୍ଷ୍ୟରେ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନଙ୍କ ପକ୍ଷରୁ ସମସ୍ତ ବିଭାଗମାନଙ୍କୁ ବିଭିନ୍ନ ଦାୟିତ୍ୱ ବିଗତ ବର୍ଷମାନଙ୍କ ଭଳି ଚଳିତ ବର୍ଷ ମଧ୍ୟ ପ୍ରଦାନ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ପୂର୍ବରୁ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶରେ ସମସ୍ତ ବିଭାଗ ନିଜ ନିଜ ଦାୟିତ୍ୱର ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛନ୍ତି। ଜିଲ୍ଲା ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ରଥଯାତ୍ରା ନିମନ୍ତେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସହରରେ ପର୍ଯ୍ୟାପ୍ତ ଟ୍ୟୁବୱେଲ ଓ ଷ୍ଟାଣ୍ଡ ପୋଷ୍ଟ ଲଗାଯାଉଛି। ସହରର ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନ ଓ ପାର୍କିଂ ସ୍ଥଳମାନଙ୍କରେ 20ଟି ପାନୀୟ ଜଳ ଟ୍ୟାଙ୍କର ରହିବ। ଅସ୍ଥାୟୀ ବସଷ୍ଟାଣ୍ଡ ଓ ସହରର ବିଭିନ୍ନ ସ୍ଥାନରେ 250ଟି ଅସ୍ଥାୟୀ ପାନୀୟ ଜଳ ଟ୍ୟାଙ୍କର ରଖାଯିବ। ଏଥିସହ ଜରୁରୀ ସମୟରେ ବିଦ୍ୟୁତ ବ୍ୟବସ୍ଥା ନିମନ୍ତେ 24ଟି ଜେନେରେଟର ସେଟ୍ର ବ୍ୟବସ୍ଥା କରାଯାଇଛି ବୋଲି ଜନସ୍ୱାସ୍ଥ୍ୟ ବିଭାଗର ନିର୍ବାହୀ ଯନ୍ତ୍ରୀ ଶରତ ଚନ୍ଦ୍ର ମିଶ୍ର ପ୍ରକାଶ କରିଛନ୍ତି।
ପିଏଚଡି ତରଫରୁ ପୂର୍ବ ବର୍ଷ ପରି ଏ ବର୍ଷ ମଧ୍ୟ ପ୍ରସ୍ତୁତି କାର୍ଯ୍ୟ ଶେଷ ହୋଇଛି। ଏଥର ଆମର ଜନଗହଳିପୂର୍ଣ୍ଣ ବସତି ଅନୁସାରେ ଯେଉଁ ଜାଗାରେ ସାଧାରଣତଃ ଆମର ପାର୍କିଂ ଏରିଆ ଆଉ ବିଭିନ୍ନ ଜାଗାରେ ପୋଲିସ ଷ୍ଟେସନ ମାନଙ୍କରେ କିମ୍ବା ପୋଲିସ ଯେଉଁଠି ଆସିକି ରହିଛନ୍ତି, ତାଙ୍କ ଜାଗାରେ 20ଟି ଟ୍ୟାଙ୍କର ଡିପ୍ଲୟ କରାଯାଇଛି। ଆଉ ରଥଯାତ୍ରା ଦିନ ଆମର ବଡ଼ଦାଣ୍ଡ ଉପରେ ଆଠଟି ଟ୍ୟାଙ୍କର ରହିବ, ମୁତୟନ ରହିବ। ବିଭିନ୍ନ ଜାଗାରେ ବଡ଼ଦାଣ୍ଡର ଦୁଇ କଡ଼ରେ ଆମେ ଆଜି ଟ୍ରାଏଲ ରନ୍ କରୁଛୁ। ନିକଟ ଭବିଷ୍ୟତରେ ଯେଉଁ ଦିଆହେଇଥିଲା, କଲେକ୍ଟର କହିଥିଲେ ଯେ 5 ତାରିଖ ଦିନ ଉପରଓଳି ଆପଣ ଟେଷ୍ଟ କରିବେ। ତ ଆମେ ଆଜି ସନ୍ଧ୍ୟାବେଳେ ଟେଷ୍ଟ କରିବୁ। ଜେନେରାଲ ସପ୍ଲାଏ ପରେ ବଡ଼ଦାଣ୍ଡର ଦୁଇ କଡ଼ରେ ଆମେ 200ଟି ଷ୍ଟାଣ୍ଡ ପୋଷ୍ଟ କରିକି, ଟେମ୍ପୋରାରୀ ଷ୍ଟାଣ୍ଡ ପୋଷ୍ଟ ତାକୁ ଚଳନ କରିବୁ।
ଆଉ ଆମର ମ୍ୟାକ୍ସିମମ୍ ଜାଗାରେ ଯେଉଁଠି ଆମର ଥିଲା ଟେମ୍ପୋରାରୀ ବସଷ୍ଟାଣ୍ଡ ଗୋଟେ ଆମର ଅଛି, ସେଠି 250 ଟେମ୍ପୋରାରୀ ଷ୍ଟାଣ୍ଡ ପୋଷ୍ଟ ବି ପ୍ରୋଭିଜନ କରାହେଇଛି, ଯାହାକି ମାନେ ରଥଯାତ୍ରା 2 ଦିନ ଆଗରୁ ହେବ, କାହିଁକିନା ସେଟା ଫାଙ୍କା ଜାଗା। ଆଚ୍ଛା, ତ ଏହା ସହିତ ଆମେ ବିଭିନ୍ନ ଜାଗାରେ 24ଟି ଡିଜି ସେଟ୍, ଯେଉଁଟାକୁ କହୁଛନ୍ତି ଡିଜେଲ ଜେନେରେଟର, ତାହା ମୁତୟନ କରାଯାଇଛି। ଆମ ନିଜର ଅଛି, ଆଗରୁ ଆମେ ଭଡ଼ା ଆଣିଥିଲୁ, ଏବେ ନିଜ ପାଖରେ ରଖିଛୁ, ଯେଉଁଟାକି ଜରୁରୀକାଳୀନ ବେଳେ ଯଦି ଇଲେକ୍ଟ୍ରିକ୍ ଲାଇନ୍ ଫେଲିୟର ହୁଏ, ତାହେଲେ ସେଇ ଟାଇମ୍ରେ କାମ ଦେବ। ତା ସତ୍ତ୍ୱେ ବି ଆମର ଚକ୍ରତୀର୍ଥ, ବଳିଆପଣ୍ଡା ଆଉ ନୂଆ ଅବହେଳିତ WTP ଠାରୁ ପାଣି 24/7 ପାଣି ସପ୍ଲାଇ ଦିଆଯିବ ରଥଯାତ୍ରା ଦିନ ଏବଂ ବାହୁଡ଼ା ଦିନ।
ସେହିପରି ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ସମସ୍ତ ବ୍ୟବସ୍ଥା ରଥଯାତ୍ରା ନିମନ୍ତେ ଶେଷ ହୋଇଛି। ଅସ୍ଥାୟୀ ବସଷ୍ଟାଣ୍ଡରେ ବସ୍ ରହିବା ପାଇଁ ବ୍ୟାରିକେଡ୍, ଆମ୍ବୁଲାନ୍ସ, ସୁଲଭ ମୂଲ୍ୟରେ ଖାଦ୍ୟ ଆଦି ବ୍ୟବସ୍ଥା କରାଯାଇଛି। ଏଥିସହ ଜାତୀୟ ରାଜପଥରେ ଯାନବାହନଙ୍କ ବେଗ ନିୟନ୍ତ୍ରଣ କରିବା ପାଇଁ 5 ଗୋଟି ଇଣ୍ଟରସେପ୍ଟର ଭ୍ୟାନ୍, ଦୁର୍ଘଟଣା ସମୟରେ ଜାତୀୟ ରାଜପଥ କ୍ଲିୟର କରିବା ପାଇଁ 6 ଗୋଟି କ୍ରେନ୍, ଏହା ବ୍ୟତୀତ ଜାତୀୟ ରାଜପଥରୁ ଗାଈଗୋରୁଙ୍କୁ ହଟାଯାଇ କାଞ୍ଜିଆହୁଦାରେ ରଖାଯିବା ପାଇଁ ସମସ୍ତ ବ୍ୟବସ୍ଥା ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
ଆମ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ତରଫରୁ ଆମେ ପୁରା ପ୍ରସ୍ତୁତ। ଆମର ଅସ୍ଥାୟୀ ବସଷ୍ଟାଣ୍ଡ ତାଳବଣିଆରେ ଚାଲିବ। ସେ ବାରିକେଡ ଭିତରେ ସମସ୍ତ ବସ୍ ଯାତାୟାତ କରିବ। ସ୍ପେଶାଲ ପରମିଟ୍ ଆମେ RT office Puri, Cuttack, Bhubaneswar ଏବଂ ଏସ୍ଟିଓକୁ ଦିଆଯିବ। ଅସ୍ଥାୟୀ ବସଷ୍ଟାଣ୍ଡରେ ଏକ ଯାତ୍ରୀ ବିଶ୍ରାମାଗାର ରହିବ, ଯେଉଁଠି ଯାତ୍ରୀମାନଙ୍କ ପାଇଁ ସୁଲଭ ମୂଲ୍ୟରେ ଖାଦ୍ୟପେୟର ବି ବ୍ୟବସ୍ଥା ରହିଛି। ସେଠାରେ ଆମ୍ବୁଲାନ୍ସ, ଫାଷ୍ଟଏଡ୍ ଆଦି ସୁବିଧା ମଧ୍ୟ ରହିବ। ଏହା ସହିତ ଆମର 5 ଗୋଟି ଇଣ୍ଟରସେପ୍ଟର ମୁଖ୍ୟ ମୁଖ୍ୟ ରାସ୍ତାରେ ରହି ଗାଡ଼ିମାନଙ୍କର ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖିବେ। ଯେଉଁଠି ଦେଖିବେ ବେସାମରିକ ଗାଡ଼ି ଗିରଫ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହାଛଡ଼ା 6 ଗୋଟି କ୍ରେନ୍ ବିଭିନ୍ନ ସ୍ଥାନରେ ମୁତୟନ କରାଯିବ। ମୁଖ୍ୟ ରାସ୍ତାମାନଙ୍କରେ ପୋଲିସ ଷ୍ଟେସନ ଅଣ୍ଡରରେ ସେମାନେ ରହିବେ। ଯେକୌଣସି ବାଇଚାନ୍ସ ଆକ୍ସିଡେଣ୍ଟ ହେଲା, ସାଙ୍ଗେ ସାଙ୍ଗେ ରାସ୍ତା କ୍ଲିୟର କରାଯିବ ଏବଂ ଏଲଭି ମାନେ ସେଠି ରହି ଗାଡ଼ି ପୁରା ଇନ୍ସପେକ୍ସନ କରିବେ। ସେଟା ଜିଲ୍ଲା ରୋଡ ସେଫ୍ଟି ମିଟିଂରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ହୋଇଯାଇଛି। ବର୍ତ୍ତମାନ ଆମର କେତୋଟି କାଇଲି ହାଉସ୍ ଖୋଲାଯିବ, ସେଟା ଗାଈଗୋରୁମାନଙ୍କୁ ରଖାଯିବ। ଏନ୍ଏଚ୍ଆଇକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି, ସେମାନେ ସମୟକ୍ରମେ ସେଟା ପେଟ୍ରୋଲିଂ କରି ଗାଈଗୋରୁକୁ ହଡ଼ାଇଦେବେ। ତା ସହିତ ଆମେ ବି ପ୍ରଚାର କରିକି ବିଭିନ୍ନ ସମୟରେ ଲୋକମାନଙ୍କୁ ଆୱାରନେସ୍ କରାଉଛୁ ଯେ ଯେମିତି ରାସ୍ତା ଉପରେ ଗାଡ଼ି ଛାଡ଼ନ୍ତିନି। ଆମର କରିବା ପାଇଁ ନିୟମିତ ଭାବେ ଚେକିଂ କରାଯାଉଛି। ଏହା ବ୍ୟତୀତ ଏବେ ବି ଆମେ ନୂତନ ପଦ୍ଧତି ଗୋଟେ SOP ହେଇଛି, ସ୍ପିଡରେ ଯେଉଁ ଗାଡ଼ି ଯାଉଛନ୍ତି ତାଙ୍କୁ ଇଏ କରିବା ପାଇଁ ଗୋଟେ SOP ପଦ୍ଧତିରେ ଦୁଇଟି ଟିମ୍ ରହିକି ଦ୍ରୁତଗାମୀ ଗାଡ଼ି ଉପରେ ନଜର ରଖିବ ଏବଂ ତତ୍କ୍ଷଣାତ ଆକ୍ସନ ନିଆଯିବ।
ରବିବାର ଦିନ ପୁରୀ ଅଭିମୁଖେ ଆସୁଥିବା ଏକ ଡିଜେଲ ବୋଝେଇ ଟ୍ୟାଙ୍କର ନିୟନ୍ତ୍ରଣ ହରାଇ ସତ୍ୟବାଦୀ ଥାନା ଅନ୍ତର୍ଗତ ବୀରଗୋବିନ୍ଦପୁର ସମ୍ମୁଖ ଜାତୀୟ ରାଜପଥ କଡ଼ରେ ଲେଉଟି ପଡ଼ିଥିଲା। ଟ୍ୟାଙ୍କରରେ ଥିବା ହଜାର ହଜାର ଲିଟର ଡିଜେଲ ରାସ୍ତାରେ ବୋହିଯାଇ ସେଠାରେ ଅତ୍ୟନ୍ତ ଭୟାବହ ପରିସ୍ଥିତି ସୃଷ୍ଟି କରିଥିଲା। ଘରପଡ଼ିରେ ହାତ ସେକିବା ଭଳି ରାସ୍ତାରେ ଯାଉଥିବା କିଛି ପଥଚାରୀ ବାଲ୍ଟି ଓ ପ୍ଲାଷ୍ଟିକ ଡ୍ରମରେ ମଧ୍ୟ ଡିଜେଲ ସଂଗ୍ରହ କରିନେଇଥିଲେ। ଏ ସମ୍ପର୍କରେ ଖବର ପାଇ ଏସ୍ପି ଡାକ୍ତର ସାର୍ଥକ ଷଡ଼ଙ୍ଗୀ ଓ ସତ୍ୟବାଦୀ ଥାନାର ଭାରପ୍ରାପ୍ତ ନିରୀକ୍ଷକ ସଦଳବଳେ ଦୁର୍ଘଟଣାସ୍ଥଳରେ ପହଞ୍ଚି ଟ୍ରାଫିକ ପରିସ୍ଥିତିକୁ ନିୟନ୍ତ୍ରିତ କରିଥିଲେ। ଲୋ ଭୋଲ୍ଟେଜ ଓ ଅଘୋଷିତ ବିଦ୍ୟୁତ କାଟକୁ ନେଇ ଗ୍ରାମବାସୀ ଜଣେ ସେସୁ ଯନ୍ତ୍ରୀଙ୍କୁ ଘେରିଛନ୍ତି। ସୋମବାର ଦିନ ଗୋପୀନାଥପୁର ନୂଆସାହିର ପ୍ରାୟ 50 ଜଣ ମହିଳା ଓ ପୁରୁଷ ରେଡକ୍ରସ ରୋଡ ସ୍ଥିତ ସେସୁ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ପୂର୍ବରୁ ବାରମ୍ବାର ସେମାନେ ଲିଖିତ ଭାବେ ତାଙ୍କ ସାହିର ଲୋ ଭୋଲ୍ଟେଜ ଓ ଅଘୋଷିତ ବିଦ୍ୟୁତ କାଟ ସମସ୍ୟାର ନିରାକରଣ ପାଇଁ ସେସୁ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସନ୍ତୋଷଜନକ ପଦକ୍ଷେପ ଗ୍ରହଣ କରାଯାଇନଥିଲା। ସୋମବାର ଦିନ ଗ୍ରାମବାସୀ ସେସୁ ଯନ୍ତ୍ରୀଙ୍କୁ ଭେଟି ନିଜ ଅଭିଯୋଗ ଜଣାଇଥିଲେ ଓ ପୂର୍ବରୁ କୌଣସି ପଦକ୍ଷେପ ନିଆଯାଇନଥିବାରୁ କାର୍ଯ୍ୟାଳୟରେ ମଧ୍ୟ ହୋହଲ୍ଲା କରିଥିଲେ। ନିର୍ବାହୀ ଯନ୍ତ୍ରୀଙ୍କ ପ୍ରତିଶ୍ରୁତି ପରେ ଗ୍ରାମବାସୀମାନେ ଫେରିଥିଲେ।
ମୁଁ ବାରମ୍ବାର ଅଭିଯୋଗ ଏଠି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ କଲାଣି ଯେ ଆମର ସେଠାରେ ସିଙ୍ଗଲ ଫେଜ୍ ଅଛି, ବାରମ୍ବାର ସେଟାକୁ ଥ୍ରୀ ଫେଜ୍ କରାଯାଉ ଏବଂ ବିଭିନ୍ନ ପୋଲ୍ ନହିକିରି ଅଛି ତାର, ଯେଉଁଟାକି ସମ୍ପୂର୍ଣ୍ଣ ବିପଦ ସଙ୍କଟପୂର୍ଣ୍ଣ ଅବସ୍ଥାରେ ଅଛି। ଆମେ ଚାହୁଁଛୁ ସେଟାକୁ ତୁରନ୍ତ ଯେମିତି ତାର ପ୍ରତିକାର କରାଯାଉ, ଭବିଷ୍ୟତରେ ଯେମିତି କୌଣସି ବିପଦ ନ ଆସୁ। କାଲି ସକାଳେ ମୋତେ ଲୋକପ୍ରତିନିଧି ହିସାବରେ ଲୋକ ସେଠାରେ କହିବେ ଯେ ବର୍ତ୍ତମାନ ତୁମେ କିଛି ଏଠାରେ କୌଣସି ପ୍ରତିକାର କଲ ନାହିଁ। ତେଣୁ ମୁଁ ବାଧ୍ୟ ହେଇକିରି ଆସିକିରି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ହଁ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଯାହା ହଉ ଆଜି ବହୁତ ସନ୍ତୋଷଜନକ ଉତ୍ତର ଦେଲେ ଏବଂ ପ୍ରତିଶ୍ରୁତି ମଧ୍ୟ ଦେଲେ। ହୁଏତ କେତେ ଦୂର କାର୍ଯ୍ୟକାରୀ ହେଉଛି ସେଟା ଆଗାମୀ ଦିନରେ ଆମେ ଦେଖିବା। ତେଣୁ ମୁଁ ଚାହୁଁଛି ସମସ୍ତଙ୍କ ହିତ ଦୃଷ୍ଟିରୁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଯଦି କାର୍ଯ୍ୟଟା ବହୁତ ଶୀଘ୍ର କରିଦେବେ, ଆମେ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିବୁ।
ଅଭିଯୋଗ ଆମର କରେଣ୍ଟ ଠିକ୍ ଟାଇମ୍ରେ ଆସୁନି। ଯେଉଁ କରେଣ୍ଟ ଆସୁଛି, ଡିମ୍ ଆସୁଛି, ସେଥିରେ ଆମର ଫ୍ୟାନ୍ ପୋଡ଼ିଗଲେଣି, ବଲ୍ବ ପୋଡ଼ିଗଲେଣି, ଟିଭି ପୋଡ଼ିଗଲେଣି, ସବୁ ପୋଡ଼ିଗଲାଣି। ପିଲାମାନେ ଏଥିପାଇଁ ପାଠ ପଢ଼ି ପାରୁନାହାନ୍ତି। ପିଲାମାନେ ଗରମକୁ ଝାଡ଼ା ବାନ୍ତି ହେଇକି ମେଡ଼ିକାଲରେ ପଡ଼ିଲେଣି।
ଏଇଠି ବାବଦରେ ମୁଁ ଆସିଥିଲି ଆମର ସାହି ପଡ଼ିଶା, ଆମର ସାହି ଲୋକମାନେ ନେଇକି ଯେ ଗତ କିଛି ଦିନ ମାନେ ହେଲାଣି 15-20 ଦିନ ତଳେ ଆସିଥିଲି, ଏକ୍ଜିକ୍ୟୁଟିଭ ଦେଖା କରିଥିଲି। ସେ ମୋତେ ପ୍ରତିଶ୍ରୁତି ଦେଇଥିଲେ, ତାଙ୍କର ଜେଇ ଦୁଇ ଜଣ ଡାକିକି ବି କହିଥିଲେ ଯେ କ'ଣ ଫଲ୍ଟ ହେଇଛି ଦେଖ ବୋଲି। ଆମେ ଆଜିକି ବର୍ଷ ବର୍ଷ ସଂଖ୍ୟା ବାରମ୍ବାର ମାନେ କହିବା ସତ୍ତ୍ୱେ କିଛି ଫଳ ପାଇଲୁନୁ। ଆଜି ବି ସମସ୍ତେ ନେଇକି ଆସିଥିଲେ ଏକ୍ଜିକ୍ୟୁଟିଭ, ସାଥିରେ ବି ଆମର ସରପଞ୍ଚ ସାର୍ ବି ଆସିଥିଲେ। ତାଙ୍କ ସାଙ୍ଗରେ ବସିକି କଥାବାର୍ତ୍ତା କରିବା ପରେ ଜଣାପଡ଼ିଲା ଏବଂ ସିଏ ତାଙ୍କ ଦୁଇଟା ଜେଇଙ୍କୁ ଡାକି ବି କହିଲେ ଯେ ମେଣ୍ଟେନାନ୍ସ ଜେଇ ଏବଂ ଏସବୁ ବ୍ୟବସ୍ଥା କରିବା ପାଇଁ। ଯେଉଁ କାମଟା କରିଦେଲେ ସେ ପ୍ରକୃତ ଯେଉଁ ସାଇଟ୍ରେ ହେବା କଥା ସେ ସାଇଟ୍ ହେଇନାହିଁ। ଯେଉଁଟା ପଶ୍ଚିମ ସାଇଟ୍ ହେଇଛି, ଉତ୍ତର ସାଇଟ୍ଟା ମାନେ ପୁରାପୁରି ସମ୍ପୂର୍ଣ୍ଣ ଅନ୍ଧାର ଭିତରେ ରହିଛି।
ପ୍ରତିଶ୍ରୁତି ପାଇଛନ୍ତି ଏଥର?
ଆଜ୍ଞା, କିନ୍ତୁ ନା, ଏକ୍ଜିକ୍ୟୁଟିଭ କୋଉ ବହୁତ ବଢ଼ିଆ ଲୋକ, ଫାର୍ଷ୍ଟ କ୍ଲାସ୍ ଲୋକ। ତାଙ୍କର କଥାବାର୍ତ୍ତା ଚାଲିଚଳନ ବହୁତ ବଢ଼ିଆ। ସିଏ ଆମ ସାଙ୍ଗରେ କୋଅପରେସନ୍, ଭଲ କୋଅପରେସନ୍ କଲେ, ସରପଞ୍ଚଙ୍କୁ ବୁଝେଇଲେ, ମୋତେ ବି ବୁଝେଇଛନ୍ତି। ଆଗାମୀ ଦିନରେ ଏଇ ବୋଧେ ରଥ ଯାତ୍ରା ଭିତରେ କରିପାରନ୍ତି, ତାପରେ କରିପାରନ୍ତି।
ସରକାରୀ ଯୋଜନାରେ ହେଉଛି ପାତର ଅନ୍ତର। ସମସ୍ତ ଯୋଗ୍ୟତା ଥାଇ ମଧ୍ୟ ଆମ ଗାଁ ଆମ ବିକାଶ ଯୋଜନାରୁ ଆଶ୍ଚର୍ଯ୍ୟଜନକ ଭାବେ ବାଦ୍ ପଡ଼ିଯାଇଛନ୍ତି ସତ୍ୟବାଦୀ ବ୍ଲକ ଅନ୍ତର୍ଗତ 24ଟି ପଞ୍ଚାୟତ ମଧ୍ୟରୁ ଇନ୍ଦିପୁର, କାଦୁଆ ଓ ରାୟଖଣ୍ଡି ସମେତ 7ଟି ଗ୍ରାମ ପଞ୍ଚାୟତ। ଏହି ଅଭିଯୋଗ ଧରି ସମ୍ପୃକ୍ତ ପଞ୍ଚାୟତମାନଙ୍କର ନିର୍ବାଚିତ ପଞ୍ଚାୟତ ପ୍ରତିନିଧି ଓ ୱାର୍ଡ ସଭ୍ୟମାନେ ସୋମବାର ଦିନ ଜିଲ୍ଲାପାଳଙ୍କୁ ତାଙ୍କ ଅଭିଯୋଗ ପ୍ରକୋଷ୍ଠରେ ଭେଟି ଲିଖିତ ଅଭିଯୋଗ ଦାଖଲ କରିଛନ୍ତି। ସମ୍ପୃକ୍ତ ବିଡିଓଙ୍କ ଅଧ୍ୟକ୍ଷତାରେ ସତ୍ୟବାଦୀ ପଞ୍ଚାୟତ ସମିତି ପରିସରରେ ଆୟୋଜିତ ହୋଇଥିବା ଆମ ଗାଁ ଆମ ବିକାଶ ବୈଠକରେ ସମ୍ପୃକ୍ତ 7ଟି ପଞ୍ଚାୟତ ଅନ୍ତର୍ଗତ 5 ଗ୍ରାମମାନଙ୍କ ନାମ ଅନ୍ତର୍ଭୁକ୍ତ ଥିଲା। ତେବେ ଗତ ଜୁନ ମାସ 26 ତାରିଖରେ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲଙ୍କ ଅଧ୍ୟକ୍ଷତାରେ ପଞ୍ଚସଖା ପଡ଼ିଆଠାରେ ଆୟୋଜିତ ହୋଇଥିବା ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ଉପସ୍ଥାପନ କରାଯାଇଥିବା ପ୍ରକଳ୍ପ ତାଲିକାରୁ ସେହି ଗ୍ରାମ ସବୁକୁ ଆଶ୍ଚର୍ଯ୍ୟଜନକ ଭାବେ କାଟି ଦିଆଯାଇଥିବା ଜାଣିବାକୁ ମିଳିଥିଲା। ପ୍ରତିନିଧିଗଣ ଏହାର ପୁନର୍ବିଚାର ନିମନ୍ତେ ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଭାବେ ଦାବି ଉପସ୍ଥାପନ କରିବା ନିମନ୍ତେ ଆସିଥିଲେ। ଜିଲ୍ଲାପାଳଙ୍କ ଅନୁପସ୍ଥିତି କାରଣରୁ ପ୍ରତିନିଧିଗଣ ନିରାଶ ହେବା ସହ ଆଗାମୀ ଦିନରେ ସତ୍ୟବାଦୀ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ କରାଯିବ ବୋଲି ସୂଚନା ପ୍ରଦାନ କରିଛନ୍ତି।
ଆଜି ଆସିବାର କାରଣ ହେଲା, ଗତ 27 ତାରିଖ ବୁଧବାର ଦିନ ଯେଉଁ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ କରାଗଲା ଆମ ସତ୍ୟବାଦୀ ବ୍ଲକରେ, ତା ପୂର୍ବରୁ 18 ତାରିଖ ଦିନ ବିଡିଓ ଆମ 24ଟା ପଞ୍ଚାୟତର ସରପଞ୍ଚ ଆଉ ସମିତି ସଭ୍ୟକୁ ଡାକି ମିଟିଂ କଲେ ଯେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ 27ରେ ହେବ, ତେଣୁ ଆପଣମାନେ ସରପଞ୍ଚ ମାନେ ସମସ୍ତେ ପ୍ରତି ୱାର୍ଡରେ ପ୍ରତି ଲୋକଙ୍କୁ ବସାଇ ରେଜୁଲେସନ କରି ତାଙ୍କ ଫଟୋ ଉଠାଇ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ପ୍ରୋଜେକ୍ଟ ଦେବା ପାଇଁ ସ୍ଥିର କଲେ। ତେଣୁ ଆମେମାନେ ପଞ୍ଚାୟତ ବୈଠକ ଡାକିଲୁ, ୱାର୍ଡ ମେମ୍ବରମାନଙ୍କୁ ବୈଠକ ଡାକିଲୁ, ୱାର୍ଡ ମେମ୍ବରକୁ ଜଣେଇଲୁ, ପ୍ରତି ଗାଁକୁ ଗଲୁ, ପ୍ରତି ଗାଁର ଲୋକଙ୍କୁ ବସାଇ ରେଜୁଲେସନ କରି ପ୍ରୋଜେକ୍ଟ ଆଣିଲୁ। ଆମ ପ୍ୟାଡରେ ପ୍ରୋଜେକ୍ଟ ଲେଖିକିରି ବିଡିଓ ମ୍ୟାଡାମଙ୍କୁ ଦେଲୁ। ବିଡିଓ ମ୍ୟାଡାମ କଣ କଲେ ନା ତାକୁ ପ୍ରୋଜେକ୍ଟ ରଖିଲେ। ବିଡିଓ କହିବା କଥା ଯେ ମୁଁ ପ୍ରୋଜେକ୍ଟ ପଠେଇ ଦେଇଛି। ତେଣୁ ଆମ ପ୍ରୋଜେକ୍ଟକୁ ସବୁ କଟାଗଲା। ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଆମେ ଯାହା ଦେଖିବାକୁ ପାଇଲୁ ଯେ ଆମ ପ୍ରୋଜେକ୍ଟ କିଛି ନାହିଁ। ଆମେ ବିଡିଓଙ୍କୁ ପଚାରିଲା ବେଳେ ବିଡିଓ କହିଲେ ମୁଁ ସବୁ ପଠେଇ ଦେଇଛି। ତେଣୁ ଆମର କାଟିଲା କିଏ? ତାପରେ ଆମେ ଜିଲ୍ଲାପାଳଙ୍କୁ ଆସିକି ଭେଟିଲୁ, ଜିଲ୍ଲାପାଳ ନଥିଲେ। ଜିଲ୍ଲାପାଳଙ୍କ ପ୍ରକୋଷ୍ଠରେ ଆମେ ଦରଖାସ୍ତ ଦେଇକିରି ଗଲୁ। ଆମ ଦରଖାସ୍ତ ଗତ 4 ତାରିଖ ଦିନ ଯାଏଁ ଆମେ ଟାଇମ୍ ଦେଇଥିଲୁ। ଆମେ 4 ତାରିଖ ସୁଦ୍ଧା ଆମେ କିଛି ନିଷ୍ପତ୍ତି ନ୍ୟାୟ ନ ପାଇବାରୁ ଆମେ ଅନଶନ କଲୁ। ସତ୍ୟବାଦୀ ବ୍ଲକ ଦ୍ୱାରା ଆମର ଅନଶନ କଲୁ। ତେଣୁ ଆମ ସତ୍ୟବାଦୀ ଥାନା ଆଇଆଇସି କୃଷ୍ଣଚନ୍ଦ୍ର ସେଠୀ ଆସି ଆମକୁ ଉଠେଇ ନେଇ କହିଲେ ଯେ, କହିଲେ ଆସନ୍ତୁ, ଆପଣଙ୍କ ଦାବିପତ୍ର ଆମେ ପିପିଲି ଏସଡିପିଓ ପାଖକୁ ଯିବା, ବିଡିଓ ମ୍ୟାଡ଼ାମଙ୍କୁ ଡାକିବା, ସେଠି ବସି ନିଷ୍ପତ୍ତି କରିବା। ସେଠି ବସି ନିଷ୍ପତ୍ତି ହେଲା ଯେ ବିଡିଓ ମ୍ୟାଡ଼ାମ କହିଲେ ଯେ ମୁଁ ଆପଣଙ୍କ ପ୍ରୋଜେକ୍ଟ ସବୁ ଦେଇ ଦେଇ ଅଛି। ଆଜି ଏସଡିପିଓଙ୍କ ପାଖରେ ବସି ଫାଇନାଲ ହେଲା ଯେ ଆମେ କଲେକ୍ଟର ପାଖକୁ ଯିବା, କଲେକ୍ଟର ଗ୍ରିଭାନ୍ସରେ ଦେଖାହେବା।
ଆଜି ସେ କଲେକ୍ଟର ଗ୍ରିଭାନ୍ସକୁ ଆସିଥିଲେ, ଦେଖିଲା ବେଳକୁ କଲେକ୍ଟର ନାହାନ୍ତି। ଆଜି ଆମେ ତାଙ୍କର ବିଭାଗୀୟ ଅଫିସର ଯିଏ ଅଛନ୍ତି, ଚାର୍ଜରେ ଯିଏ ଅଛନ୍ତି, ଆମେ ତାଙ୍କୁ ଆଜି ଦାବିପତ୍ର ଦେଇକି ଯାଉଛୁ। ଆଉ
ଶ୍ରୀ ଜଗନ୍ନାଥ ବଲ୍ଲଭ ମଠ ପାର୍କିଂ ପ୍ଲେସରୁ ଶ୍ରୀ ଜଗନ୍ନାଥ ମନ୍ଦିର ସିଂହଦ୍ୱାର ପର୍ଯ୍ୟନ୍ତ ଭକ୍ତଗଣଙ୍କ ନିଃଶୁଳ୍କ ଯାତାୟାତ ପାଇଁ ନାଲକୋ ପକ୍ଷରୁ ପ୍ରଦତ୍ତ ତିନୋଟି ବ୍ୟାଟେରୀ ଚାଳିତ ଅଟୋରିକ୍ସା ଚଳାଚଳ କରିଛି। ନାଲକୋର ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ ଡକ୍ଟର ତପନ କୁମାର ଚାନ୍ଦ ରବିବାର ଦିନ ସବୁଜ ପତାକା ଦେଖାଇ ଆନୁଷ୍ଠାନିକ ଭାବେ ଏହି ଇ ଅଟୋ ସେବାକୁ ଉଦ୍ଘାଟନ କରିଛନ୍ତି। ସେଥିରେ ପର୍ଯ୍ୟଟକ ଓ ତୀର୍ଥଯାତ୍ରୀମାନେ ନିଃଶୁଳ୍କରେ ଯାତାୟାତ କରିବେ। କେନ୍ଦ୍ର ସରକାରଙ୍କ ଆଇକନିକ ସିଟି ଯୋଜନାରେ ଏଭଳି ପଦକ୍ଷେପ ଗ୍ରହଣ କରାଯାଉଥିବା ଡକ୍ଟର ଚାନ୍ଦ ସୂଚନା ପ୍ରଦାନ କରିଛନ୍ତି। ପର୍ଯ୍ୟଟକ ଓ ତୀର୍ଥଯାତ୍ରୀଙ୍କୁ ଶୁଦ୍ଧ ପାନୀୟ ଜଳ ଯୋଗାଇବା ଲକ୍ଷ୍ୟରେ ନାଲକୋ ପକ୍ଷରୁ ସାକ୍ଷୀଗୋପାଳ ସମେତ ପୁରୀ ସହରର ବିଭିନ୍ନ ସ୍ଥାନରେ ଜଳଯୋଗାଣ କେନ୍ଦ୍ର ପ୍ରତିଷ୍ଠା କରାଯାଉଥିବା ସେ ପ୍ରକାଶ କରିଛନ୍ତି। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଡକ୍ଟର ଉଦ୍ଧବ ଚରଣ ମାଝୀ, ପୌର ସଂସ୍ଥାର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀକାନ୍ତ ତରାଇ, ଶ୍ରୀ ଜଗନ୍ନାଥ ବଲ୍ଲଭ ଟ୍ରଷ୍ଟ ବୋର୍ଡର ଟ୍ରଷ୍ଟି ଭକ୍ତଚରଣ ଦାସ ଏବଂ ନାଲକୋର ନିର୍ଦ୍ଦେଶକ ବିକେ ଠାକୁର ପ୍ରମୁଖ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଉପସ୍ଥିତ ଥିଲେ। ଏହି ଇ ଅଟୋରିକ୍ସା ମାନଙ୍କର ରକ୍ଷଣାବେକ୍ଷଣ ଏବଂ ପରିଚାଳନା ଦାୟିତ୍ୱ 5 ବର୍ଷ ପାଇଁ ଏକ ଘରୋଇ ସଂସ୍ଥାକୁ ଦିଆଯାଇଥିବା ନାଲକୋ ପକ୍ଷରୁ କୁହାଯାଇଛି।
ପୁତ୍ର ତଥା ସେଇ ବ୍ୟକ୍ତିତ୍ୱ ଯିଏକି କୁମାର ଚାନ୍ଦ ମହୋଦୟ, ଆମେ ସ୍ୱାଗତ ଜଣାଉଛୁ ନାଲକୋର ଏବଂ ତାଙ୍କ ସାଙ୍ଗରେ ଅଛନ୍ତି ନାଲକୋର ମାନବ ସମ୍ବଳ ନିର୍ଦ୍ଦେଶକ ଶ୍ରୀ ବି କେ ଠାକୁର ଏବଂ ପ୍ରୋଜେକ୍ଟ ଡାଇରେକ୍ଟର ଡିଆରଡିଏ ଶ୍ରୀ ଉଦ୍ଧବ ଚନ୍ଦ୍ର ମାଝୀ। ଉପଲବ୍ଧ ହେବ। ଏହି ଗାଡ଼ି ଗୁଡ଼ିକ ବ୍ୟାଟେରୀ ଦ୍ୱାରା ଚାଳିତ। ପୁରୀର ବରପୁତ୍ର ତଥା ନାଲକୋର ଚେୟାରମ୍ୟାନ କମ୍ ମ୍ୟାନେଜିଂ ଡାଇରେକ୍ଟର ଆଦରଣୀୟ ଶ୍ରୀ କାନ୍ତ ତରେଇ ମହୋଦୟ, ଆମେ ତାଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛୁ। ପୁରୀ ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ ଅଫିସର। ନିଃଶୁଳ୍କ ଯାତ୍ରୀ ପରିବହନ ସେବା। ଏକ୍ଜିକ୍ୟୁଟିଭ ଅଫିସର, ପୁରୀ ମ୍ୟୁନିସିପାଲିଟି ଶ୍ରୀ ଶ୍ରୀକାନ୍ତ ତରାଇ ତଥା ଚେୟାରମ୍ୟାନ ଜଗନ୍ନାଥ ବଲ୍ଲଭ ଟ୍ରଷ୍ଟ ଶ୍ରୀ ଭକ୍ତ ଚରଣ ଦାସ।
ଏଇ ଅସୁସ୍ଥ ଲୋକମାନଙ୍କ ପାଇଁ ଏଇଟା
ଦିବ୍ୟାଙ୍ଗ।
ବର୍ତ୍ତମାନ ଆଜି ତିନୋଟି ବାହନ ଲଗାଯାଇଛି, ଆଉ ତାପରେ ଦୁଇଟି ବାହନ ବର୍ତ୍ତମାନ ସେମାନେ ପଠାଉଛନ୍ତି, ପାଞ୍ଚଟି ବାହନ ଲାଗିବ। ତାପରେ ଆମେ ସମୁଦାୟ 25ଟି ବାହନ ଲଗେଇବୁ, ତା ଦେହରୁ ପାଞ୍ଚଟି ବାହନ ଲାଗିଯାଇଛି। ଦୁଇଟା ପୁରୀରେ ଲାଗିଛି, ଦୁଇଟା ଭୁବନେଶ୍ୱର ଲାଗିଛି ରେଲୱେ ଷ୍ଟେସନରେ, ଗୋଟେ ଲାଗିଛି କଟକ ରେଲୱେ। ଏ ସବୁ ପର୍ଯ୍ୟଟକମାନଙ୍କ ପାଇଁ ଯେଉଁମାନେ ପୁରୀକୁ ଆସୁଛନ୍ତି। ଆଉ ଏଇ ଯୋଉ ପାଞ୍ଚଟା ବାହନ, 20ଟି ଆଉ ଯୋଉ ବାହନ ରହିଲା, ତାଠୁ ତାର 10ଟି ଲାଗିବ ଏଠି, 10ଟି କୋଣାର୍କରେ ଲାଗିବା ପାଇଁ ଅଛି। ଯଦି ଆମେ ଦେଖିବୁ ଯେ ୟାର ଫିଡବ୍ୟାକଟା ଭଲ ହେଉଛି, ତାପରେ ପର୍ଯ୍ୟଟକମାନଙ୍କୁ ସୁବିଧା ହେଉଛି, ତାହେଲେ ଆମେ ନିଶ୍ଚିତ ଭାବରେ ଆଉ 25ଟି ବାହନ ଲଗେଇବାର ବନ୍ଦୋବସ୍ତ କରିବୁ। ଆଉ ବର୍ତ୍ତମାନ ଆମର ଯୋଉ ରେଲୱେ ଷ୍ଟେସନ ଲାଗିଛି, ତାର ଫିଡବ୍ୟାକ୍ ବହୁତ ଅନେକ ଭଲ। ଯେଉଁମାନେ କି ଆମର ପର୍ଯ୍ୟଟକମାନେ ଯେଉଁମାନେ ଆସୁଛନ୍ତି, ଖାସ କରି ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି କିମ୍ବା ଯେଉଁମାନେ ରୋଗୀ ଅଛନ୍ତି ବା ବୟୋଜ୍ୟେଷ୍ଠ ଲୋକମାନେ ଯେଉଁ ଅଛନ୍ତି, ପୁରୀରେ ସେମାନେ ବହୁତ ଉପକୃତ ହେଉଛନ୍ତି। ତାଙ୍କର ଫିଡବ୍ୟାକ୍ ବହୁତ ଭଲ ଅଛି। ତେଣୁ ଆମେ ବୋଧହୁଏ ପୁରୀ ରେଲୱେ ଷ୍ଟେସନରେ ଆଉ ଗୋଟାଏ ବାହନ ଲଗାଇପାରୁ। ଆଉ ଏଠି ଆଜି ତିନୋଟି ପଡ଼ିଛି, ଆଉ ଦୁଇଟି ବାହନ ଆସିକି ଲାଗିବ। ରଥଯାତ୍ରା ସମୟରେ ସେ ପର୍ଯ୍ୟଟକମାନଙ୍କ ସୁବିଧା ପାଇପାରିବ। ତେଣୁ ବର୍ତ୍ତମାନ କିପରି ଭାବରେ ସେଇଟା ଚାଲୁଛି, ଆପଣମାନେ ଜାଣନ୍ତି ଯେ ବଡ଼ଦାଣ୍ଡରେ ମଧ୍ୟ ଅନେକ ବାହନ ଅନ୍ୟମାନେ ବି ଚଲାନ୍ତି। ତେଣୁ କେତେ କିପରି ଭାବରେ ଇଏ ଚାଲିଛି, କେମିତି ସେମାନେ ଉପକୃତ ହେଉଛନ୍ତି, ସେଇଟା ଜାଣିବା ପରେ ତାପରେ ଆମେ ନିଶ୍ଚିତ ଭାବରେ ଅଧିକ ବାହନ ଲଗାଇବା ପାଇଁ ଚେଷ୍ଟା, କାରଣ ନାଲକୋ ତରଫରୁ ଆମେ ପ୍ରସ୍ତୁତ ଅଛୁ ଅଧିକା ବାହନ ଲଗାଇବା ପାଇଁ। ତ ଯଦି ଏ ବାହନ ଠିକଠାକ ଚାଲିଲା, ତାହେଲେ ଆମେ ନିଶ୍ଚିତ ଭାବରେ ଏ କାର୍ଯ୍ୟରେ ଆହୁରି ଅଧିକ ବାହନ ଆମେ ଲଗେଇବୁ। ଆଉ ଆପଣମାନେ ଏଇଟା ଗୋଟେ ଜିନିଷ, ନୂଆ ଜିନିଷ ହେଇଛି ଯେ ସାଧାରଣତଃ ଲୋକମାନେ ବାହନ ଲଗେଇ ଦିଅନ୍ତି, ତାପରେ କିଛି ଦିନ ପରେ ସେ ଆଉ ତାର ଯାନ୍ତ୍ରିକ ତ୍ରୁଟି ଯୋଗୁଁ ସେଇଟା କାର୍ଯ୍ୟକାରୀ ହୁଏନି। କିନ୍ତୁ ଏଇଟା ନାଲକୋ ଯିଏ ବା ଯେଉଁ କମ୍ପାନୀ
ବାହନ ଗୁଡ଼ିକୁ ଦେଉଛି, ସେଇ କମ୍ପାନୀକୁ 5 ବର୍ଷ ପାଇଁ ଏହାର ମେଣ୍ଟେନାନ୍ସ କଣ୍ଟ୍ରାକ୍ଟ ଦିଆଯାଇଛି। ତେଣୁ ତା ସହିତ ସେ ବି ଡ୍ରାଇଭର ଦେବ, ତେଣୁ ସେଇମାନେ ଚଲେଇବେ, ସେଇମାନେ ତାକୁ ମେଣ୍ଟେନ୍ କରିବେ। ତେଣୁ ଆମେ ଆଶା କରୁଛୁ ଯେ ଆଗାମୀ ଦିନରେ ଇଏ ବାହନ ଠିକଠାକ ରୂପେ ଚାଲିବ, କାରଣ ଏଇ
ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା, ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ସାକ୍ଷାତ ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।